ବିଧାନସଭା ଭିତରେ ଆମ ସ୍ୱରକୁ ଚାପିବା ପାଇଁ ଯେଉଁ ଉଦ୍ୟମ କରାହେଇଛି, ତା ବିରୁଦ୍ଧରେ ଆଜି ହଜାର ହଜାର କଂଗ୍ରେସ କର୍ମୀ, ହଜାର ହଜାର ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି ସରକାରଙ୍କୁ ଚେତାବନୀ ଦେବା ପାଇଁ।
ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଲେ, ଗତ ସରକାରରେ କେସ୍ ରେଜିଷ୍ଟର୍ଡ ହେଉନଥିଲା, ଚାର୍ଜସିଟ୍ ହେଉନଥିଲା, କିନ୍ତୁ ମୋହନ ସରକାର 90% ଅଧିକ ତୁରନ୍ତ ପଦକ୍ଷେପ ନିଆଯାଉଛି। କୋଉଠି ବି ଘଟଣା ଘଟୁଛି।
ଦେଖନ୍ତୁ, ନିଜେ ମୋହନ ସରକାର ସ୍ବୀକାର କରିଛନ୍ତି ଯେ 9 ମାସ ଭିତରେ କେତେ ଦୁଷ୍କର୍ମ ହେଇଛି, କେତେ ଝିଅ ଅପହରଣ ହେଇଛନ୍ତି। ଇଏ କାର୍ଯ୍ୟକ୍ରମକୁ ନେଇକି ଯେତେବେଳେ ଆମେ ବିଧାନସଭା ଭିତରେ ତାଙ୍କଠୁ ଉତ୍ତର ଚାହୁଁଥିଲୁ, ତ ହାଉସ୍ କମିଟି ଗଠନ କରି ୟା ଉପରେ ତଦନ୍ତ ହେବା ପାଇଁ ଚାହୁଁଥିଲୁ, ସରକାର ପଛଘୁଞ୍ଚା ଦେଲେ। କେଉଁଠି ନା କେଉଁଠି ସରକାର ନିଜକୁ ବ୍ୟାକଫୁଟ୍ରେ ନେଇଛନ୍ତି। ଆମେ କିନ୍ତୁ କଂଗ୍ରେସ ଏ ଲଢ଼େଇ ଆରମ୍ଭ କରିଛି ସାଧାରଣ ଲୋକଙ୍କ ପାଇଁ, ସାଧାରଣ ମହିଳାଙ୍କ ପାଇଁ।
ସାର୍, କାଲି
ଏଥିରେ କୌଣସି ପ୍ରକାର ସାଲିସ କରା
କଥା କହୁଛନ୍ତି ଇଏ ଗୋଟେ ମାଇଲେଜ ନେବା ପାଇଁ, ବାସ୍ତବିକ ଗୃହ କମିଟି ଏମିତି ଗଠନ କାଲି କରିଛନ୍ତି।
ଆଜ୍ଞା, ଇଏ ହେଉଛି ଅହିଂସା ଉପାୟରେ ସରକାରଙ୍କ ପାଇଁ ଏକ ଚେତାବନୀ, ସରକାରଙ୍କୁ ଏକ ତାଗିଦ ଯେ 4.5 କୋଟି ଓଡ଼ିଆବାସୀଙ୍କର 2 କୋଟି 25 ଲକ୍ଷ ମହିଳାଙ୍କ ପାଇଁ ଆଜି ଆଉ 2 କୋଟି ପୁରୁଷ ରାସ୍ତାରେ ଲଢ଼େଇ କରିବା ପାଇଁ ଆସିଛନ୍ତି ଏବଂ ସେ ଲଢ଼େଇକୁ କୌଣସି ଉପାୟରେ ବନ୍ଦ କରାଯିବ ନାହିଁ ଯେତେ ପର୍ଯ୍ୟନ୍ତ ମହିଳା ସୁରକ୍ଷିତ ନୁହନ୍ତି।
ହାଉସ୍ କମିଟି ଗଠନ କରିବା ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି ସରକାର?
ସରକାର ଭୟଭୀତ ଅଛନ୍ତି, ତାଙ୍କର ପୋଲ ଖୋଲିଯିବ। ସରକାର ଚାହୁଁନାହାନ୍ତି ଯେ ସ୍ବୀକାର କରିବା ପାଇଁ ଯେତେ ସବୁ କାଣ୍ଡ ଘଟିଛି ବୋଲି, ତେଣୁ ହାଉସ୍ କମିଟି ପାଇଁ ପଛେଇଛନ୍ତି। ଛୋଟିଆ ଜିନିଷ ପାଇଁ ଦେଖନ୍ତୁ ଆଜି କିପରି ଭାବରେ ରାଜରାସ୍ତାରେ ହଜାର ହଜାର ଲୋକ ଆସିଯାଇଛନ୍ତି ଆନ୍ଦୋଳନ କରିବା ପାଇଁ, ସରକାରଙ୍କୁ ଚେତାବନୀ ଦେବା ପାଇଁ।